ମାଫିଆଙ୍କ ଟାର୍ଗେଟରେ ଏବେ ନଦୀ ବାଲି। ସରକାରଙ୍କ ଆଖି ଆଢୁଆଳରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଚୋରା ବାଲି। ସରକାରଙ୍କ ରାଜସ୍ୱ ପାଣ୍ଠିକୁ ଟଙ୍କାଟିଏ ବି ଆସୁନଥିବା ବେଳେ କୋଟିପତି ହେଉଛନ୍ତି ବାଲି ମାଫିଆ। ରାତି ହେଉ କି ଦିନ, କାହାରିକୁ ଖାତିର ନାହିଁ। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ମାଲାମାଲ ହେଉଛନ୍ତି ମାଫିଆ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତ ଦୁଲଦୁଲା ଗ୍ରାମ ନଦୀପଟାରୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଆର୍ଆଇ କିମ୍ବା ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ବାଲି ମାଫିଆଙ୍କ ସହ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ହୋଇଛି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଦୁଲଦୁଲା ଗ୍ରାମ୍ୟ ଜଙ୍ଗଲ ଭିତରେ ଏକ ନିଷିଦ୍ଧ ଅଞ୍ଚଳରେ ଦିନ ଦ୍ୱିପ୍ରହରେ ଜେସିବି ମେସିନ୍ ଦ୍ୱାରା ଶହ ଶହ ଟ୍ରକ୍ ଓ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରା ଚାଲାଣ ହେଉଛି। ଏହି ବାଲି ଚୋରା ଚାଲାଣ ଆଜିକାଲିର ନୁହେଁ, ଦୀର୍ଘ ସମୟ ଧରି ଏଠାରେ ଚୋରା ଚାଲାଣ କରାଯାଉଛି। ହେଲେ ଏଥିପ୍ରତି କାହାର ନିଘା ନାହିଁ। ଫଳରେ ସ୍ଥାନୀୟ ଗ୍ରାମବାସୀ ବର୍ଷା ଦିନରେ ବନ୍ୟାର ଶିକାର ହେଉଥିବା ବେଳେ ଏବେ ରାସ୍ତାରେ ଟ୍ରକ୍ ଓ ଟ୍ରାକ୍ଟର ଯିବା ଦ୍ୱାରା ଖାଲ ଢିପ ହୋଇ ବିପଦଜନକ ଅବସ୍ଥା ସୃଷ୍ଟି ହୋଇଛି। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।